ନିମିଷା ପ୍ରିୟାଙ୍କୁ ୟେମେନରେ ମିଳିବ ଫାଶୀ। ନିମିଷାଙ୍କୁ ବଞ୍ଚାଇ ପାରିବେ ତ ଭାରତ ସରକାର? ୟେମେନରେ କେମିତି ଫସିଲେ ନିମିଷା? ୟେମେନରେ ଫାଶୀ ପାଇବେ ନିମିଷା, ଏନେଇ ଘୋଷଣା କରିଛନ୍ତି ୟେମେନ ସରକାର। ହେଲେ ଭାରତ ସରକାର ମଧ୍ୟ ଚାହୁଁଛନ୍ତି ତାଙ୍କୁ ୟେମେନର ମୃତ୍ୟୁଦଣ୍ଡରୁ ମୁକ୍ତ କରିବା ପାଇଁ। ହେଲେ ନିମିଷା ପ୍ରକୃତରେ କାହିଁକି ମୃତ୍ୟୁଦଣ୍ଡର ଆଦେଶ ପାଇଲେ? ୟେମେନରେ କିପରି ଫସିଲେ? ଆସନ୍ତୁ ଜାଣିବା ତାର ପୁରା କାହାଣୀ। ନିମିଷା ପ୍ରିୟା କେରଳର ବାସିନ୍ଦା ଅଟନ୍ତି। ସେ ପିଲାଦିନୁ ଗରିବ ପରିବାରରେ ଜନ୍ମ ହୋଇଥିଲେ। ହେଲେ ପିଲାଦିନୁ ତାଙ୍କୁ ନର୍ସ ହେବାର ଇଚ୍ଛା ଥିଲା। ସେଥିପାଇଁ ସେ ଭାରତ ବାହାରକୁ ଯିବାକୁ ଇଚ୍ଛା କରିଥିଲେ ନର୍ସ ଭାବେ ଚାକିରି କରିବା ପାଇଁ। 2008ରେ ସେ ୟେମେନର ଏକ ସରକାରୀ ହସ୍ପିଟାଲରେ ନର୍ସ ଭାବେ କାମ କରିବା ଆରମ୍ଭ କରିଥିଲେ। ତାଙ୍କର ଆଶା ଥିଲା ସେ ନିଜର କ୍ୟାରିୟର ଖୁବ୍ ଭଲ କରିପାରିବେ। ସେହି ହସ୍ପିଟାଲରେ ସେ 6 ବର୍ଷ ପାଇଁ କାମ କରିଥିଲେ। 2014ରେ ସେ ଚାହିଁଥିଲେ ୟେମେନରେ ନିଜର ଗୋଟେ କ୍ଲିନିକ୍ ଆରମ୍ଭ କରିବା ପାଇଁ, ଯେଉଁଥିରେ ତାଙ୍କ ସ୍ୱାମୀ ତାଙ୍କୁ ଖୁବ୍ ସାହାଯ୍ୟ କରିଥିଲେ। ହେଲେ ୟେମେନର ଲ ଅନୁସାରେ ଯଦି ଜଣେ ବିଦେଶୀ ୟେମେନରେ ନିଜର ବିଜନେସ୍ ଆରମ୍ଭ କରନ୍ତି, ତେବେ ୟେମେନର ହିଁ ଜଣେ ନାଗରିକ ତାଙ୍କର ବିଜନେସ୍ ପାର୍ଟନର ହୋଇପାରିବେ। ଏହାପରେ ମନୀଷାଙ୍କ ବିଜନେସ୍ ପାର୍ଟନର ଭାବେ ମନୀଷାଙ୍କୁ ଭେଟ ହୋଇଥିଲେ ତଲାଲ ଅବ୍ଦୁ। ତଲାଲ ଅବ୍ଦୁ ବିଜନେସ୍ ପାର୍ଟନର ଭାବେ ମନୀଷାଙ୍କୁ ଟର୍ଚର କରିବା ଆରମ୍ଭ କରିଥିଲେ। ସେ ସବୁଆଡ଼େ ନିଜକୁ ମନୀଷାଙ୍କ ପତି ବୋଲି କହୁଥିଲେ। ଏହାକୁ ନେଇ ନିମିଷା ଅନେକ ଥର ପୋଲିସକୁ ଅଭିଯୋଗ କରିଥିଲେ। ହେଲେ ସେତେବେଳେ ୟେମେନର ଗୃହଯୁଦ୍ଧ ଚାଲିଥିବାରୁ ସେଠାରେ କୌଣସି ପ୍ରଶାସନ ଠିକ୍ ଭାବେ କାର୍ଯ୍ୟ କରିପାରୁନଥିଲା। ସେଥିପାଇଁ ନିଜର ପାସପୋର୍ଟ ଏବଂ ଡକୁମେଣ୍ଟ ସହ ଭାରତ ଯିବାକୁ ସ୍ଥିର କରିଥିଲେ ମନୀଷା। ହେଲେ ସବୁକିଛି ତଲାଲ ଅବ୍ଦୁ ପାଖରେ ଥିବାରୁ ସେ ତାଙ୍କୁ ନିଶା ମେଡିସିନ ଦେଇ ସେଠାରୁ ଫେରାର ହୋଇଯିବାର ବ୍ୟବସ୍ଥା କରିଥିଲେ। ହେଲେ ସେ ମେଡିସିନ ଏତେ ଅଧିକ ହୋଇଥିଲା ଯେ ସେଥିରେ ତଲାଲ ଅବ୍ଦୁଙ୍କର ମୃତ୍ୟୁ ହୋଇଥିଲା। ଆଉ ଏହାପରେ ସେ ଫେରାର ହେବାକୁ ଚେଷ୍ଟା କରିଥିଲେ ମଧ୍ୟ ସାଉଦି ଆରବ ବର୍ଡର ପାଖରେ ତାଙ୍କୁ ବନ୍ଦୀ କରାଯାଇଥିଲା। ତେବେ 2017ରୁ ବନ୍ଦୀ ହୋଇ ୟେମେନରେ ଅଛନ୍ତି ମନୀଷା ଏବଂ ବର୍ତ୍ତମାନ ତାଙ୍କୁ ୟେମେନ ସରକାରଙ୍କ ପକ୍ଷରୁ ଫାଶୀ ଦିଆଯିବା ନେଇ ଘୋଷଣା କରାଯାଇଛି। ତେବେ ମୃତ୍ୟୁ ହୋଇଥିବା ବ୍ୟକ୍ତିଙ୍କ ପରିବାରକୁ ଯଦି ମନୀଷାଙ୍କ ପରିବାର ନଚେତ୍ ଭାରତ ସରକାରଙ୍କ ପକ୍ଷରୁ କିଛି ଆର୍ଥିକ ସହାୟତା ଯୋଗାଇ ଦିଆଯାଏ, ତେବେ ଏହି ମୃତ୍ୟୁ ଆଦେଶକୁ ହଟାଇ ଦିଆଯାଇପାରେ ବୋଲି ଚର୍ଚ୍ଚା ହେଉଛି, ଯାହାକୁ ନେଇ ଭାରତ ସରକାର ନିମିଷାଙ୍କୁ ଦଣ୍ଡମୁକ୍ତ କରିବା ପାଇଁ ନିଜର ଚେଷ୍ଟା ଜାରି ରଖିଛନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।